Audio Jungle. Audio Jungle.
Hello friends, good morning, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ ଆଉ ଖୁସିରେ ଅଛୁଁ। ଆଉ ଏଇଟା ଦେଖୁନ୍, ମର୍ଣ୍ଣିଂର ଟାଇମ୍ ଆଉ ଏଇଟା ଆମେ ଆସିଛୁଁ ଛାତ ଉପରକେ କପଡ଼ା ଶୁଖେଇ। ତ ମୁଇଁ ଭାବିଲି ମୋର୍ ଭିଡ଼ିଓଟାକେ ମୁଇଁ ଇନୁ କଣ୍ଟିନ୍ୟୁ କରିଦିଏ। ଆଉ ଆଜି ହଉଛେ ମାର ବର୍ଥଡେ, ତ ପ୍ଲିଜ୍ ସମସ୍ତେ ମାକେ ୱିଶ୍ କରିଦେବେ। ଆଉ ମାର ବର୍ଥଡେ ସ୍ପେଶାଲ୍ କାଣା କାଣା ବନୁଛି ଆଉ ଆମେ କେନ୍ତା ବର୍ଥଡେ ବନାନୁ, ସେସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆପଣମାନେ ଭିଡ଼ିଓ ନା କଣ୍ଟିନ୍ୟୁ ରହୁନ୍, ଆପଣମାନେ କଣ୍ଟିନ୍ୟୁ ରହିଲେ ଭିଡ଼ିଓ ନା ଜାଣିପାରିବେ। ପୁଅ, ଏ ପୁଅ, କାହାର ବାର୍ଥଡେ ରେ ପୁଅ ଆଜି? ଆମରଟା ଯେ ଜେଜେ ମାର କହିଦେ ଟିକେ। ଜେଜେ ମା କହିଦେ ଟିକେ। ଏଟା କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ? ଜେଜେମା ଟିକେ କହିଦିଅ, ଶୁଣବେ। ଏ ପୁଅ, ଏଟା ନା ସୁଶ୍ରୀ ଦିଦି ଦେଖବ ରେ। ତୁ କହିଦେ ଜେଜେମା କେନ୍ତା କହୁଛୁ ଯେ ଟିକେ। ଜେଜେମା ପୁଅ, ଆଜି କାହାର ବାର୍ଥଡେ? ଜେଜେମାର। ତୋରଟା କି? ତୋରଟା ତ ସବୁଦିନେ।
କଣ କରୁଛୁ? ଦେଖେ ପୁଅ, ବାହାରବୁ ବାହାରବୁ ଦେଖି। ଏବେ ଜେଜେମା କାଇଁ ଗଲେ? ଅଫିସ ଅଫିସ। ହଁ କି ଜେଜେମା? ଜୋର ସେ କହିଦେ। ଜେଜେମା। ଆମ କପଡ଼ାଟା ଶୁଖେଇ ଦେଇଥିଲା ତ ଖେଳୁଥା। ବାଏ ବାଏ ଟିକେ କହିଦେ, ହେଲୋ ଟିକେ କହିଦେ। ହ୍ୟାଲୋ ଫ୍ରେଣ୍ଡ କହିଦେ ଟିକେ। ଆପଣମାନେ କେମିତି ଅଛନ୍? କାଇଁ ମୟା? ପିଜୁଳି। ହଁ, ଖାଇବୁ କି? ଆଁ, କଣଟା ହେଇଛି? କିଏ ଖାଇବ? କେମିତି? ହଉ, ପଛେ ଯିବା, ତୋଳିକି ଆଣବା, ହେଲା। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକେ ତୁମେ କଣ୍ଟିନ୍ୟୁ କରୁଛେ, ଆପଣମାନେ ବି କଣ୍ଟିନ୍ୟୁ ରହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ ନା ନୂଆ ଅଛନ୍, ମୋର ଭିଡ଼ିଓ ଭଲ ଲାଗୁଛେ ଆଉ ବିନା ସବସ୍କ୍ରାଇବ କରି ଦେଖୁଛନ୍, ତାହେଲେ ପ୍ଲିଜ ଜଲ୍ଦି ଜଲ୍ଦି ଯାଉନ୍, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ କେ ଦବେଇ ଦେବେ ଆଉ ଅଲ୍ କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ମୁଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ କରିବି, ସେଟା ଆପଣମାନଙ୍କ ପାଖେ ନୋଟିଫିକେସନ ଆପଣମାନେ ଦେଖିପାରିବେ ଆଉ ଆମର ଭିଡ଼ିଓ କେ ଦେଖିକିନା ଏନ୍ଜୟ ବି କରିପାରିବେ। ଆଉ ଭିଡ଼ିଓ କେନ୍ତା ଲାଗୁଛି କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫେର କାଣା କାଣା ସବୁ ଆମେ କରୁଛୁ, ସେଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କପଡ଼ା ଶୁଖାବା ଲାଗି ଆସେ, ଶୁଖେଇ ଦେଇକିନା ଯାଉଛେ, ତାରପରେ ଫିର କଥାବାର୍ତ୍ତା ହେମା ଆଉ।
ଆଉ ଏଇଟା ସବୁ କପଡ଼ା ମାନେ ବି ଶୁଖେଇକିନା ମୁଇଁ ତଳକେ ପଳେଇ ଆସିଲିନ। ତାରପରେ ଏଇଟା ମାକେ ମୁଇଁ ତ ଫାଷ୍ଟ ପୂଜା କରି ସାରିଲି, ତାରପରେ ଯାଇଥିଲି କପଡ଼ା ଶୁଖେଇ। ତ ଆଇଲି, ତାରପରେ ମାକେ ଏଇଟା ଟିକେ ବନ୍ଦେଇ ଦେମା, ଆଜି ମାର ବର୍ଥଡେ। ଆଉ ଆପଣମାନେ ବି ମାକେ ୱିଶ୍ କରିଦେବେ। ଆଉ ଫାଷ୍ଟ ମୁଇଁ ବନ୍ଦେଇ ଦଉଛେଁ। ଆଉ ପିଠାପଣା ହେନ୍ତା କିଛି ବି ନାଇଁ କରି। ମା ତ ଜାନିଛନ୍ ଆପଣମାନେ କି ମା ଡାଇଟିଂ ଅଛନ୍, ମା ଡାଇଟିଂ କରୁଛନ୍, ତ ପିଠାପଣା ଯାହା କଲେ ବି ନାଇଁ ଖାନ୍। ଆଉ ଖାଇବାର୍ ଲାଗି କହିଲେ, ଆଉ ହଜବେଣ୍ଡ ବି ସକାଳୁ ସିଏ 4 ବଜାନୁ ଡ୍ୟୁଟି ତାଙ୍କର ପଲେଇଛନ୍ ନ, ତ ଖାଇବାର୍ ଲାଗି କିଏ ଲୋକ୍ ନାଇଁନ। ତ ଆମେ ମା ପୁଅ କାଣା ଖାଇମୁ? ବାବୁ ବି ନାଇଁ ଖାଏ, ବାବୁ ତ ସକାଳୁ ବିସ୍କୁଟ୍ ହିଁ ଖାଇସି। ଆଉ ଯାହା ଦେଲେ ବି ସେ ମନ୍ ନାଇଁ କରେ ଖାଇବାର୍ ଲାଗି। ସକାଳଟା ଫାଷ୍ଟ ବିସ୍କୁଟ୍ ଖାଇବା, ତାରପରେ ଯାହା ଦେଲେ ବି ସେ ଖାଇବା, କିନ୍ତୁ ଫାଷ୍ଟ ଉଠୁନ୍ ଉଠୁନ୍ ସେ ବିସ୍କୁଟ୍ ଅମୁଲ ଖାଇବା। ତ ଆଉ କେହି ନାଇଁ ଖାଉଁ କହିଲେ, ନହେଲେ ମୁଇଁ ପୁଡ଼ି ତରକାରୀ ହେନ୍ତା କରିଥିତି, କିନ୍ତୁ ହଜବେଣ୍ଡ ତ ପଳେଇଥିଲେ ନା, ନାଇଁ ଖାଏ କହିଲେ। ଆଉ ମା ତ ହେନ୍ତା ନା ନାଇଁ ଖାନ୍, ତ ସେଥିର୍ଲାଗି ବୋଲିକିନା ଏଟା ଫଳ, ମିଠା ଆଉ ଏଇଟା ଯେନ୍ ମିଠା ଅଣା ଯାଇଥିଲା, ଫଳ ଏସବୁକେ କାଟି ଦେଇଛେଁ। ଆଉ ମା ଫ୍ରୁଟ୍ସ ହିଁ ଖାଇସନ୍ ଯାହା। ମୁଇଁ ମା'କେ କହିଲି ବି, ମା କାଣା କାଣା ବନେଇଦେବି, ଖାଇବ ଆଉ ଟିକେ ଯିବ। ତ ମା କହିଲେ ନାଇଁ ଖାଏ। ତ ସେଥିଲାଗି ଆଉ କିଛି ନାଇଁ, ମିଠା ଖାଲି, ମିଠା କହିଲେ ଲଡ଼ୁ, ପେଡ଼ା ଏଇରା ସବୁ ଅଣା ହେଇଥିଲା। ଆଉ ଟିକେ ଫଳ କାଟି ଦେଇଛେଁ। ଆଉ ଏଟାକେ ବନ୍ଦେଇ ଦେଇକିନା ତାରପରେ ସେଟା ଟିକେ ମୁଇଁ ଖୁଆଇଦେବି ମା। ଆଉ ମା'କେ ପଚରାଲି ବେଲେ ତ କିଛି ନାଇଁ ଖାଏ କହିଲେ, ତମକେ ଯେନ୍ଟା ଇଚ୍ଛା ଲାଗୁଛେ ବନେଇ ବୁନାକିନା ଖାଅ, ମୁଇଁ ତ କେବେ ନାଇଁ ଖାଏ, ହେନ୍ତା ନେବି କହିଲେ ବେଲେ ହେନ୍ତା ବେଶୀ କିଛି ମୁଇଁ ନାଇଁ କରିନ। ଆଉ ରାତିକା ଭାବୁଛେଁ ପୁଡ଼ି ତରକାରୀ କରବି ବୋଲିକିନା ରାତି ଭାବୁଥିଲି, କିନ୍ତୁ ରାତିକା ବି ହଜବେଣ୍ଡ ମନା କଲେ କି ପୁଡ଼ି ନାଇଁ କର, ତ ରୁଟି କରିଦେଲି। ଆଉ ପନିର ନେଇକିନା ଆସିଥିଲେ, ତ ରାତିକା ପନିର କଲି। ସେ ସବୁ ବି ମୁଇଁ ଭିଡ଼ିଓ କରିଛେଁ, ତ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଦିନ ବେଳା ହେତେ ବି କିଛି ଖାସ୍ ନାଇଁ ବନିଥାଏ। କାଣା କାଣା ବନିଛେ ଯେ ଆପଣମାନେ ଦେଖିଲେ ଜାନିପାରିବେ କାଣା କାଣା ସବୁ ହେଇଥିଲା ଯେ। ତାରପରେ ଏଇଟା ମୁଇଁ ମା'କେ ବନ୍ଦେଇ ଦେଲି। ତାରପରେ ଏଇଟା ଫଳ ଟିକେ ଖୁଆଇ ଦଉଛେଁ। କହିଲି ଯେ ପେଡ଼ା ଟିକେ ଦେବି କି ମିଠା ଟିକେ ଦେବି ବୋଲିକିନା ଯେ ବି ନାଇଁ କହିଲେ। ଆଉ ତାରପରେ ଏଇଟା ମା'କେ ମୁଇଁ କରିସାରିଲି ପୂଜା। ତାରପରେ ବାବୁକେ ଦେଖୁନ୍, ମା'କେ ଲଗାଲି ଟୀକା ବେଲେ ସିଏ ବି ମୋତେ ଟୀକା ଲଗାଉଥିଲା। ହେଟା ମୁଇଁ ମୁଣ୍ଡିଆ ମାରିଲି ବେଳେ ସେ ମୁଣ୍ଡିଆ ନାଇଁ ମାରବାର୍, ଆଉ ସେ ହାତରେ ନମ କରିଦେଲା, ନହେଲେ ମୁଣ୍ଡିଆ ମାରସି। ତାର୍ ମନ୍ ଲାଗିଥିବା ବେଲେ ପୁରା ସେ 100 ଥର ଲେଖା ସେ ମୁଣ୍ଡିଆ ମାରୁଥିବା ଆଉ ନମସ୍କାର କରୁଥିବା। ଆଉ ଯଦି ତାର୍ ମନ୍ ନାଇଁ ନହେଲେ କରେ ନାଇଁ। ଏଇଟା ମା'କେ ବନ୍ଦାଲି ବେଳେ ସେ ବି କହୁଥିଲା ମୋତେ ବନ୍ଦେଇ ଦିଅ କହିକିନା।
ଜେଜେମାର, ଅପା ନାଇଁ, ଜେଜେମାର। ଅପା କାଜି ତୋ ବାପା ଏ ପୁଆରେ କାହାର ବାପା? ହେତେ ଚାଉଳ ଦେଇଦେଲେ ମା ଅଫିସ ନାଇଁ ଯାନ୍ କି? ଅଫିସ ଯିବେ ଯେ ମା। ଜେଜେମା ଡାକିଦେ ତ ଟିକେ ଶୁଣବେ। ତ ଜେଜେମା ଡାକି, ଜୋରସେ ଡାକିଦେ। ଜେଜେମା ଜୋରସେ ଡାକିଦେ। ଟିକେ କହିଦେ, ଲୋକମାନେ ଶୁଣବେ, ଆଜି ମୋର ଜେଜେମାର ଜନ୍ମଦିନ, ୱିଶ କରିବ କହିଦେ। ସମସ୍ତେ ହ୍ୟାପି ବାର୍ଥଡେ କହିବ କହିଦେ। ବାଡେଇ ଦେଇକିରି ଭର୍ତ୍ତି କରିଦେଲାନି ପୁଅ। ହଁ, ନାନା ଦବ ଦିଅ। ହଁ, ହେଲା। ଜେଜେମା ଟିକେ ଡାକିଦିଅ। କାହା ବାର୍ଥଡେ ଯେ ଟିକେ ଏଠି କହିଦିଅ। ଅପା ଶୁଣବେ, ଏଟା ଅପା ଦେଖିବେ। ଗୋଟେ ଦେଟି ହେଲା, ଦେଇଦେବୁ ସେଟା ହେଲେ। ହଁ, ମୁଁ ମଡ଼ା ଏଟା। ହେଲା। ନାଇଁ ହେଲା। ଦିଅ। ଯେ ଜେଜେମା ହ୍ୟାପି ବାର୍ଥଡେ କିଏ କହିବ? ଏମିତି ଏମିତି କହିଦେ ଟିକେ। ଏ ଜେଜେମା। ଜୋର ଟିକେ ଜେଜେମା କହିଦେ। ହ୍ୟାପି ବାର୍ଥଡେ ଟୁ you ଜେଜେମା କହିଦେ ଟିକେ ଏମିତି କରିଦେ। ହଁ, ହ୍ୟାପି ବାର୍ଥଡେ ଟୁ you ଜେଜେମା। ଜୋରସେ କହିଦେ, ହ୍ୟାପି ବାର୍ଥଡେ ଟୁ you ଜେଜେମା। ଆଉ ନମ କେମିତି କରୁ? ଟିକେ ମୁଣ୍ଡିଆ ଟିକେ ମାରିଦେ ଠାକୁରଙ୍କୁ। ଟିକେ ମୁଣ୍ଡିଆ ମାରିଦେ। ମୁଣ୍ଡିଆ ମାରିଦେ। ଉଲୁ ଉଲୁ, ମୁଣ୍ଡିଆ ଟିକେ ମାରିଦେ। ହେଲା, ମୁଁ ଯାଉଛି।
ଆଉ ଏଇଟା ହଉଛେ ମାର ଖାଦ୍ୟ, ଫ୍ରୁଟ୍ସ ସାଲାଡ଼। ଦେଖୁନ୍, ଏଇଟା କାକୁଡ଼ି, ଫଳ, ଏଇଟା ସବୁ ହିଁ ସେ ନେଇକିନା ଯିବେ ଟିଫିନ୍। ଘରେ କିଛି ନାଇଁ ଖାନ୍, ଜୁସ୍ ପିଇକିନା ଯାଇଛନ୍ ଆଉ ସେଟା ଖାଇବେ। ଆଉ ଦେଖୁନ୍, ଆମେ ଆଜି ବାର୍ଥଡେ କିନ୍ତୁ ମନ୍ଦିର ଯାଇ ନାଇଁ ପାରିଲୁ, କିନ୍ତୁ ପୁରୀର ଆମର୍ ଘରକେ, ମାନେ ଆମେ ମନ୍ଦିର ନାଇଁ ଗଲେ କାଁ ହେଲା, ଆମର୍ ଘରକେ ପୁରା ଭଗବାନଙ୍କର ଆଶୀର୍ବାଦ ଅଛେ। ତ ଭୋଗ ଆସିଲା ଆଜି ପୁରୀନୁ। ଆଉ ଏଇଟା ଆମର୍ ଯେନ୍ ପାଖେ ଯେନ୍ ସୋମ କହିସି ଯେ ସୋମର ବାପା ଯାଇଥିଲେ, ଦାଦା ଯାଇଥିଲେ ପୁରୀ, ତ ଏଇଟା ସୋମର ମା ଆଣି ଦେଇଥିଲେ। ଦେଖୁନ୍ ପୁରୀର ଭୋଗ। ତାରପରେ ହେନୁ ମା ବି ଅଫିସ୍ ପଳାଲେ। ଆଉ ରନ୍ଧାବଢ଼ା କରବାର୍ ହେନ୍ତା ମୁଇଁ କିଛି ବି ଭିଡ଼ିଓ ନାଇଁ କରିଥାଏ, କାହିଁକି ଡାଲି ଆଉ ତରକାରୀ, ଶାଗ ହେଇଥିଲା। ଏଇଟା ହଉଛେ କୁବି ଶାଗ ଆଉ କୁନ୍ଦୁରୁ ଆଳୁ ଭଜା, ଦହି ବୁନ୍ଦି ଆଉ ଆମ୍ବ। ସିମ୍ପଲ୍ ହିଁ ଖାଇବା ହେଇଥିଲା। ଆଉ ଏଖେନ୍ ତ ଆପଣମାନେ ଜାଣିଛନ୍ ଶ୍ରାବଣ ମାସ, ତ କିଛି ନାଇଁ ହୁଏ। ଆଉ ମୁଇଁ ସକାଳେ ହଜବେଣ୍ଡକେ ଫୋନ୍ କଲି ଆଉ କହିଲି ଯେ ପନିର ଆଣିଦିଅ, କରିବି ବୋଲିକିନା କହିଲି ବେଳେ ସେ କହିଲେ ଏଖେନ୍ ନାଇଁ ନିଏ, ରାତିକା ନେବି ଯେ ରାତିକା ପନିର ଆଉ ପୁଡ଼ି କରବ କହିଲେ। ଟାଇମ୍ ନେଇଥିଲା ତାକର ପାଖେ ବେଳେ ନାଇଁ ଆଣି ବେଲେ ସିମ୍ପଲ୍ ହିଁ ଭାତ, ଡାଲି ଏଇରା ସବୁ ହେଇଥିଲା। ଆଉ ରାତି ବି ପନିର ଆଣିଲେ, ମୁଇଁ ପନିରକେ କଲି, କିନ୍ତୁ ପୁଡ଼ି ଖାଇବାର୍ ଲାଗି ମନା କଲେ କି ମୁଇଁ ନାଇଁ ଖାଏ କହିଲେ। ଆଉ ମୋତେ ତ ହେନ୍ତା ମୁଇଁ ରାତି ନା ବେଶୀ ଖାଏନି, ମୋତେ ବି ଭୋକ ନାଇଁ କରୁଥିଲା। ଆଉ ସକାଳୁ ହେନ୍ତା ଭାତ ଯୋଡ଼େ ବି ବଳି ଯାଇଥିଲା, ତ ମୁଇଁ ସେ ଭାତକେ ଆଉ ଡାଲି ତରକାରୀ ସବୁ ବଳିଥିଲା, ତ ମୁଇଁ ସେଟାକେ ଖାଇଦେଲି। ଆଉ ତାଙ୍କର୍ ଲାଗି ରୁଟି କରିଦେଲି। ରୁଟି ଆଉ ପନିର ଯେନ୍ କରିଥିଲି, ପନିର ତରକାରୀ, ସେ ସବୁ କରିକିନା ଖାଇବାର୍ ଲାଗି ଦେଇଦେଲି। ଏନ୍ତା ହିଁ ଆଉ ଏନ୍ତା କରିକିନା ହିଁ ଆମେ ବାର୍ଥଡ଼େ ମନାଲୁ। କେକ୍ କଟିଂ ଫଟିଂ ଇରା ସବୁ ହୁଏନି ଆମର୍, ଖାଲି ବନ୍ଦେଇ ବୁନ୍ଦା ଦେସି ଟିକେ। କ୍ଷୀରି ତରକାରୀ କଲେ କିଏ ଖାଏ? ମା ବି ନାଇଁ ଖାନ୍, ହଜବେଣ୍ଡ ବି ଏଥର ଖାଇବାର୍ ଲାଗି ଆଉ ମନ୍ ନାଇଁ କରନ୍। ତେଲ ଜିନିଷ୍ ବି ବେଶୀ ଖାଇବାର୍ ଲାଗି ମନ୍ ନାଇଁ କରନ୍, ଏସିଡ଼୍ ମାରସି, ସେଥିର୍ଲାଗି ଖାଇବାର୍ ଲାଗି ଆଉ ମନ୍ ନାଇଁ କରନ୍। ବୋଲେ ମତେ ତ ହେନ୍ତା ବି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ।
ଆଉ ବାବୁ ତ ଛୋଟ ଅଛେ, ତ ସେ ତ ଆହୁରି ଟୋଟାଲି ମନ୍ ନାଇଁ କରେ। ତ ସେଥିର୍ଲାଗି କିଏ ଖାଇବା କହିକିନା ମୁଇଁ ବେଶୀ କିଛି ନାଇଁ କରେ। ଆଉ ଏଇଟା ଖାଇଲା ବେଳେ ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ, ତ ଦେଖୁନ୍ ଆପଣମାନେ।
କଣ ମାମ କରୁଛି ବାବୁ?